ମୁଁ କହିବି ତମେ ନିର୍ଦ୍ଦୋଷ, ତମେ ପବିତ୍ର ମନ୍ଦାକିନୀ। କେବଳ ତମ ବାପା ନୁହେଁ, ତମ ଗାଁ ବାଲା ନୁହେଁ, ମୁଁ ଦୁନିଆ ଆଗରେ କହିବି ତମେ ପବିତ୍ର। ତମ ପେଟରେ ବଢୁଥିବା ସନ୍ତାନ ପାପ ନୁହେଁ, ସେ ପାପର ବାପା ହଉଛି ମୁଁ।
ତୋରି ପାଇଁ, ତୋରି ପାଇଁ ଆଜି ମୋର ଅବସ୍ଥା। ତୋରି ପାଇଁ ଏ ଜୁଇ ଆଖିରେ ଲୁହ ବଦଳରେ ଲହୁ ବହୁଛି। ମୁଁ ତୋତେ ଛାଡ଼ିବିନି। ତୋ ତଣ୍ଟି ଗଳା କରି ମୁଁ ରକ୍ତ ପିଇଦେବି, ମାରିଦେବି ତୋତେ, ମାରିଦେବି, ମାରିଦେବି।
ମୁଁ ତମକୁ ବହୁତ ଭଲ ପାଏ। ମୋ ସାଙ୍ଗରେ ଶଙ୍ଖା, ଚୁଡ଼ି, ସିନ୍ଦୁର, ଶାଢ଼ୀ ସବୁ ନେଇ ଆସିଛି। କହିବ ଯଦି ଏଇଠି ତମକୁ ମୁଁ ସ୍ତ୍ରୀ କରିଦେବି। ବିନା ବାଜା, ବିନା ରୋଷଣୀ, ବିନା ବ୍ରାହ୍ମଣ ମନ୍ତ୍ର ଉଚ୍ଚାରଣରେ ତମକୁ ଆମ ଘରକୁ ବୋହୂ କରି ନେଇଯିବି।
ବୋହୂ? ବୋହୂ! ସ୍ୱପ୍ନ ଥିଲା, ସ୍ୱପ୍ନ ନାହିଁ।
ମୋ ପାଖରେ ଅନେକ ସ୍ୱପ୍ନ, ଅଧେ ତମର ଅଧେ ମୋର।
ଡେଣା ପିଟି ଉଡ଼ିବାର ଇଚ୍ଛା ଥିଲା, ଆକାଶ ଅଛି, ଡେଣା ନାହିଁ।
ମୋ ପାଖରେ ଅୟୁତଟି ଇଚ୍ଛାର ଡେଣା, ଅଧେ ତମର ଅଧେ ମୋର।
ଗୋଲାପ ବଣର ବାସ୍ନା, ନିଶ୍ୱାସ ଅଛି, ପ୍ରଶ୍ୱାସ ନାହିଁ।
ମୋ ପାଖରେ ଜୀବନ ଅଛି, ଅଧେ ତମର ଅଧେ ମୋର।
ନିଦ ନଥିବା ଆଖି, ଅନ୍ଧାର ଆକାଶ, ମଉଳା ଗୋଲାପର ସମାହାରରେ ଏ ଜୁଇ ଗୋଟେ ଧର୍ଷିତା କଳଙ୍କିନୀ।
ନାଇଁ, ଧର୍ଷିତା କେବେ ବି କଳଙ୍କିନୀ ନୁହେଁ। କୋଉ ଝିଅ ନିଜ ଖୁସିରେ ଧର୍ଷିତା ହେବା ପାଇଁ ଇଚ୍ଛା କରେନି। ଯଦି ସେମିତି ହେଇଥାନ୍ତା ତାହେଲେ ଆଜି ହଷ୍ଟେଲର ଡଷ୍ଟବିନ୍ ଭିତରୁ ଅନେକ ଗର୍ଭ ନିରୋଧକ ବାହାରୁ ନଥାନ୍ତା। ଯଦି ସେମିତି ହେଇଥାନ୍ତା ତାହେଲେ ବିବାହିତ ଯୁବତୀମାନଙ୍କ ଅପେକ୍ଷା ଅବିବାହିତ ନାରୀମାନଙ୍କର ଭ୍ୟାନିଟି ବ୍ୟାଗର ଅନୱାଣ୍ଟେଡ ଟାବଲେଟ ବାହାରନ୍ତା। ଯଦି ସେମିତି ହେଇଥାନ୍ତା ମେଡିକାଲ ପଛପାଖ ଡଷ୍ଟବିନରୁ ନବଜାତ ଶିଶୁ ମିଳନ୍ତେନି। ଯଦି ବୟଫ୍ରେଣ୍ଡ ସାଙ୍ଗରେ ଓୟୋ ରୁମରୁ ବାହାରି ସାରିଲା ପରେ ନିଜ ଦେହରେ ଡିଓଡ୍ରାଣ୍ଟ ଢାଳି ହେଇ ବାଇକ୍ ପଛରେ ବସି ନିଜ ଘରକୁ ଫେରି ନୂଆ ଶାଢ଼ୀ, ଶଙ୍ଖା, ସିନ୍ଦୁର ପିନ୍ଧି ସାବିତ୍ରୀ ବ୍ରତ କରି ନିଜକୁ ସତୀ ବୋଲି କହିପାରୁଛନ୍ତି, ତାହେଲେ ତତେ ଅସତୀ କହିବ କୋଉ ଶଳା?
ପଳା ଏଠୁ, ଚାଲିଯା କହୁଛି, ଚାଲିଯା ଏଠୁ। ନାରୀ ଦୁର୍ଗା ହେଲେ ମହିଷାସୁର ବି ବଞ୍ଚେନି, ତୁ ତ ସାମାନ୍ୟ ରାକ୍ଷସଟା। ଚାଲିଯା ଏଠୁ, ଚାଲିଯା କହୁଛି, ଚାଲିଯା ବେ, ଚାଲିଯା ଏଠୁ।
ଆସିଛି ମାନେ ନେଇକି ଯିବି। ମୁଁ ଆରମ୍ଭ କରିଛି, ମୁଁ ଶେଷ କରିବି। ତୋ ଜୀବନକୁ ମୁଁ ନଷ୍ଟ କରିଛି ମାନେ ତୋ ଜୀବନକୁ ମୁଁ ସଜାଡ଼ି ଦେବି। ମୋ ପାଇଁ ତୋ ଜୀବନ ନଷ୍ଟ ହେଇଛି, ମୋ ପାଇଁ ଜୀବନ ସୁନ୍ଦର। ମୋ ପାଇଁ ତୋ ବାପାଙ୍କ ସମ୍ମାନ ଯାଇଛି, ମୁଁ ତୋ ବାପାଙ୍କ ସମ୍ମାନକୁ ଫେରେଇ ଆଣିବି। ଶୁଣ, ଜାଣିବାକୁ ଚାହୁଁଥିଲ ନା ତମ ଝିଅ ସତୀ ନା ଅସତୀ? ମୁଁ କହୁଛି ଶୁଣ, ତମ ଝିଅ ପବିତ୍ର, ଗଙ୍ଗା ଜଳ ପରି ପବିତ୍ର। ତା ପେଟରେ ବଢୁଥିବା ସନ୍ତାନ ପାପ ନୁହେଁ, ସେ ସନ୍ତାନ ବାପା ହଉଛି ମୁଁ। ହଁ, ଆମେ ଦି ଜଣ ଦି ଜଣଙ୍କୁ ଭଲ ପାଉ। ଆପଣଙ୍କ ଜୋଇଁ।
ଏ ମା, ଏ ତୁଇ ଏମିତି କଣ କହିଦେଇ ଯାଉଛନ୍ତି? ଆରେ ତୁ କିଛି ନା କହୁନୁ କି ଇଏ କଣ?
ଠିକ।
ଜୁଇ, ହଁ କହୁନ। ଆରେ ବାପାଙ୍କ ହଁ କରିବ। ହଁ, ଆରେ ଲାଜ କରିବାରେ କଣ ଅଛି? ଏ ଆସ। ଦେଖିଲେ, ହଁ କହିଲା ନା? ଦେଖନ୍ତୁ, ମୁଁ କରିଥିବା ଭୁଲର ଦଣ୍ଡ ଜୁଇକି ଦିଅନ୍ତୁ। ଆମେ ଦି ଜଣ ଦି ଜଣଙ୍କୁ ବହୁତ ଭଲ ପାଉ ଆଉ ବାହା ହେବା ପାଇଁ ମୁଁ କଥା ଦେଇଛି। ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ସବୁ ଦୋଷ ମୋର। ମୁଁ ମାମାଙ୍କୁ କହିବି, ସେ ଆଜି ଆପଣଙ୍କ ସହିତ ଦେଖା କରିବେ।
ହଁ, ଯଥାରୀତି ସବୁ ହବା ଦରକାର।
ଆପଣ ଯେମିତି କହିବେ ସେମିତି ହବ। ହେଲେ ମୋର ଗୋଟିଏ ଅନୁରୋଧ, ଆପଣ ଜମା ରାଗିବେନି। ରାଗିଲେ ଆପଣଙ୍କ ଦେହ ଖରାପ ହେଇଯିବ। ଆଉ ଜଣେ କହୁଥିଲେ ଆପଣଙ୍କ ଦେହ ଭଲ ନାହିଁ ବୋଲି, ଅଧିକ ରାଗିଲେ ଆପଣଙ୍କ ଦେହ ଖରାପ ହେଇଯିବ। ମୁଁ ଏବେ ଆସୁଛି, ମୁଁ ମାମା ସାଙ୍ଗେ କଥା ହେଇ ଆପଣଙ୍କୁ ପଠେଇବି। ଠିକ ଅଛି, ମୁଁ ଆସୁଛି। ଏ ଜୁଇ, ମୁଁ ଆସିଲି, ବାଏ। ଜୁଇ, ବାଏ।
କେହି ଜଣେ ଠିକ କହୁଥିଲା ରେ ମା, କେହି ଜଣେ ଠିକ କହୁଥିଲା, ମଣିଷ